ତ ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଉ ତ ହକି ୱାର୍ଲଡ କପ୍ ପାଇଁ ଆମର ଜାଣିଥିବେ କଳିଙ୍ଗ ଷ୍ଟାଡିୟମ ରେ ବହୁତ ସାରା ଶୋ ହେଉଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। କିଛି ଗୋଟେ ପ୍ରୋଗ୍ରାମ୍ ଯାହା ହେଉଛି, ମାନେ କିଛି ବି ଯାହା କ'ଣ ଯାହା ବି ପ୍ରୋଗ୍ରାମ୍ ହେଉଛି, ସେ ତା ଭିତରୁ କିଛି ଟାଇମ୍ ଆମେ ସେଠି ଦେଖା ଦେଖି ଟିକେ। ଆଜି ଯେହେତୁ ମାନେ ରବିବାରେ ସଣ୍ଡେ, ତ ବହୁତ ସାରା ଗହଳି ବି ହେବ। ଚାଲନ୍ତୁ ଯିବା, ଦେଖିବା। ଆଉ ଆଚ୍ଛା, ସେପଟେ ଆକ୍ଚୁଆଲି ଷ୍ଟାଡିୟମଟା ଅଛି।
ମାନେ ସାଧାରଣତଃ
ଆଉ ଯେହେତୁ ବହୁତ ଗହଳି ହୁଏ, ମାନେ ରୋଡ଼ ପାରି ହେବା ପାଇଁ ଯେହେତୁ ଗହଳି ଅଧିକ ହୁଏ, ତ ସେଥିପାଇଁ ଏବେ ଇଏଟା ହେଇଯାଇଛି। ଏଇଟା କ'ଣ କୁହନ୍ତି? ହଁ, ପାଥ୍ ଓଭର ବ୍ରିଜ୍ ନା ଫୁଟ୍ ଓଭର ବ୍ରିଜ୍। ଆଉ ଏଇଟା ଫୁଟ୍ ଓଭର ବ୍ରିଜ୍ଟା ହେଇଛି, ଏଥିରେ ଯିବାକୁ ପଡ଼ିବ। ଆଉ ଫଟୋ ପଛରେ ଆସିଲେ ଉଠେଇବା। ଆଉ ତ ମାହୋଲ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ମାନେ ଏବେ ଆମେ ଏଣ୍ଟ୍ରି କରି ଯାଇଛୁ ଗୋଟେ ପଟେ, ମାନେ ଯୋଉଠି ପ୍ରୋଗ୍ରାମ ହେଉଛି ତା ଫ୍ରଣ୍ଟରେ ଗୋଟେ ଗ୍ରାଉଣ୍ଡ ଅଛି, ସେଲ୍ଫି ପଏଣ୍ଟ ଟାଇପ୍ର ବହୁତ ସାରା ଜିନିଷ ଅଛି, ଦେଖିପାରୁଥିବେ। ବହୁତ ସାରା ଷ୍ଟଲ୍ ପଡ଼ିଛି ଖାଦ୍ୟ ଖାଇବା ପାଇଁ। ଖାଇବା ଷ୍ଟଲ୍ ପାଖାପାଖି କେତେଟା ଖାଇବା ଷ୍ଟଲ୍ ପଡ଼େ? 25ଟା ଖଣ୍ଡେ ଖାଇବା ଷ୍ଟଲ୍ ପଡ଼ିଛି। ଲୋକ କମ୍ ନାହାନ୍ତି। ଇଏ ତ ଇନାଗୁରେସନ୍ ଏବେ ହେଲା, ଆଉ ଟାଇମ୍ ଅଛି, ଆହୁରି ଲୋକ ଗହଳି ହେବେ। ଆଜି ବି ରବିବାର ନା। ଆଉ ଏବେ ସେପଟକୁ ଯିବା, ସେପଟ ସାଇଡ଼୍ କି ଚାଲ। କୋଉ ଏରିଆଟା? ଓ, ଏଇଠି ଲେଖା ହେଇଛି। ସେପଟଟା ଫୁଡ୍ ଏରିଆ ଥିଲା, ଆମେ ଯୋଉଟା ଫାଷ୍ଟ ଯାଇଥିଲେ।
है जश्न जश्न ये गेम, हर दिल में नज़म है सेम, हर जुबान पे एक ही ये नेम, इंडिया इंडिया।
गेम का ये क्रेज है, धड़कने भी तेज है, ओडिशा में हॉकी के दीवाने हैं मिले। साथ तेरे इंडिया, इंडिया पे रंग चढ़ा, गोल पे तू गोल डाल, पैर ना रुके। जोश है, जुनून है, बोलता ये खून है, चीयर करने टीम को दुआ। जज्बा लेके तेरा कहता है इंडिया, हॉकी है दिल मेरा। दिल से दिल को मिला।
Spain coming away with the win, taking the 3 points.
तो जैसे कि आप सभी को पता है कि टीम्स जब आती है तो हमारा नेशनल एंथम होता है, हमारा इंडिया का नेशनल एंथम होने वाला है। तो सब लोग प्लीज हमारे नेशनल एंथम को इज्जत दें। और हम लोग ये जानते हैं कि इंडिया वाले किसी से कम नहीं, and India of course trophy लेके घर आएगी।
Get into the circle. It's a question of who's going to convert those chances. There's going to be possession, there's going to be circle penetrations, but the shots at goal and the goals are still going to count.
O India!
क्या बात है, क्या बात है, आवाज चली गई वहां तक।
Please remain standing for the national anthem of India. आप सभी से अनुरोध है, भारत के राष्ट्रगान को सब साथ मिलकर गाएं।
ଆପଣ ସମସ୍ତଙ୍କୁ ଅନୁରୋଧ, ଭାରତର ରାଷ୍ଟ୍ରଗାନ ମିଶିକି ଗାଆନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ମାନେ କେଉଁ ଭଳିଆ ଗହଳି ହେଇଛି ଆଉ ବହୁତ ସାରା ଷ୍ଟଲ୍ ବି ଲାଗିଛି। ଫଟୋ ଉଠେଇବା ପାଇଁ ବହୁତ ସାରା ପଏଣ୍ଟ ହେଇଛି ନା?
Selfie point.
ହଁ।
Selfie point.
Selfie point. ଆଉ ଆମର ସରିଲାଣି ଓଭରାଲି ବୁଲାବୁଲି, ଏବେ ରିଟର୍ନ କରିବୁ। ଟାଇମ୍ କେତେଟା ହେଲାଣି? ପାଖାପାଖି 7ଟା 10-15 ହେଇଗଲାଣି।
7:30।
ଆଉ ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲାଣି। ଆଜି ତ ମ୍ୟାଚ୍ ନାହିଁ ଭୁବନେଶ୍ୱରରେ, ତ ରାଉରକେଲା ନା, ରାଉରକେଲାରେ ମ୍ୟାଚ୍, ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଯେଉଁଟା ନୂଆ ହେଇଛି, ସେଠି ଆଜି ମ୍ୟାଚ୍ ଚାଲିଛି। ଆଉ ଏଠି ଲୋକ ଆମର ଚିୟର୍ସ କରୁଛନ୍ତି ଆଉ ଇଣ୍ଡିଆକୁ। ଆଉ ଯେତେବେଳେ ନ୍ୟାସନାଲ୍ ଆନ୍ଥେମ୍ ଆମର ହେଲା, ଆଉ ମାନେ ଗୋଟେ ଅଲଗା ପ୍ରକାର ଲାଗିଲା। ଆଉ ସବୁ ଲୋକ ଏକାଠି ଯେତେବେଳେ ମିଶିକି ବୋଲିଲେ, ବହୁତ ବଢ଼ିଆ ଲାଗିଲା। ମାନେ ଆମେ ମାନେ ସରାଉଣ୍ଡିଂରେ ଅଛୁ, କଳିଙ୍ଗ ଷ୍ଟାଡିୟମର ସରାଉଣ୍ଡିଂରେ ଅଛୁ, ଆଉ ଚାରିଆଡ଼େ ଲିଚୁ ମାଳ ଲାଗିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଯୁଆଡ଼େ ବି ଅନେଇବେ ଲିଚୁ, ମାନେ ଗଛରେ ଫୁଲ ହେଇଛି, ଗଛରେ ଫୁଲ ଫଳ ନାହିଁ, ଖାଲି ଲିଚୁ ଲାଗିଛି ନା। ବଢ଼ିଆ ସୁନ୍ଦର ଦେଖାଯାଉଛି ଯେ। ଫାଇନାଲି ଏବେ ଆମର ସରିଯାଇଛି।